ନମସ୍କାର, ଦିନ ତମାମର କିଛି ଗୁରୁତ୍ୱପୂର୍ଣ୍ଣ ଖବର ସହ ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଆଇସା। ନଜର ପକାଇବା ବର୍ତ୍ତମାନର ହେଡଲାଇନ୍ସ ଉପରେ। ଆଜି ଗୁରୁ ଦିବସ, ଗୁରୁଙ୍କ ପାଇଁ ଦିନଟିଏ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱର ସୂଚନା ଭବନଠାରେ ଗୁରୁ ଦିବସ ପାଳିତ। 2016ରେ ରାୟଗଡ଼ା ଜିଲ୍ଲାରେ ନାବାଳିକାଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ଶୁଣାଣି। ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା। ସ୍ୱାଧୀନତାର 71 ବର୍ଷ ପରେ ମଧ୍ୟ ଅବସ୍ଥାରେ ନାହିଁ ସୁଧାର। ରାୟଗଡ଼ା ଜିଲ୍ଲାରେ ବିଭିନ୍ନ ସମସ୍ୟା ମଧ୍ୟରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଗ୍ରାମବାସୀଙ୍କ ପାଇଁ ଡିବିରି ଆଲୁଅ ସାଜିଛି ସାହା ଭରସା। ଏବଂ ଆଇସିୟୁରୁ ବାହାରିଲେ ଯୋଡ଼ା ମୁଣ୍ଡ ଶିଶୁ ଜଗା କାଳିଆ। ଆଉ ଦେଢ଼ ମାସ ପରେ ହେବ ଦ୍ୱିତୀୟ ପର୍ଯ୍ୟାୟ ଅପରେସନ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ଆଜି ଗୁରୁ ଦିବସ। ଛାତ୍ରଛାତ୍ରୀଙ୍କ ଜୀବନରେ ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଥିବା ଗୁରୁଙ୍କ ପାଇଁ ଦିନଟିଏ। ସବୁ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱର ସୂଚନା ଭବନଠାରେ ଏହି ଗୁରୁ ଦିବସ ମହା ଆନନ୍ଦ ସହକାରେ ପାଳିତ ହୋଇଯାଇଛି। 1888 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଭାରତର ମହାନ ଗୁରୁ, ଦାର୍ଶନିକ ଏବଂ ରାଜନୈତିଜ୍ଞ ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତାଙ୍କ ଜୟନ୍ତୀକୁ ସାରା ଦେଶରେ ଗୁରୁ ଦିବସ ଭାବେ ପାଳନ କରାଯାଉଛି।
ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମତିଥି। ଏହି ଦିନକୁ ସାରା ରାଜ୍ୟରେ ଗୁରୁ ଦିବସ ଭାବରେ ପାଳିତ କରାଯାଉଛି। ସବୁ ବର୍ଷ ଭଳି ଆଜିର ଦିନକୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଭୁବନେଶ୍ୱର ସୂଚନା ଭବନଠାରେ ପାଳିତ ହୋଇଯାଇଛି ଗୁରୁ ଦିବସ। ଏହି ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଉଚ୍ଚ ଶିକ୍ଷାମନ୍ତ୍ରୀ ଅନନ୍ତ ଦାସ ଓ ଅଞ୍ଜନା ଚୋପ୍ରା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ପ୍ରଦୀପ ପ୍ରଜ୍ୱଳନ କରିବା ପରେ ଆରମ୍ଭ ହୋଇଥିଲା ସଭାକାର୍ଯ୍ୟ। ପ୍ରଥମେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ତାଙ୍କ ଭାଷଣରେ କହିଥିଲେ, ଶିକ୍ଷକ ହେଉଛନ୍ତି ଦେଶର ଭବିଷ୍ୟତ। ସେମାନଙ୍କର ଗୁରୁ ଦାୟିତ୍ୱ ହିଁ ଛାତ୍ରମାନଙ୍କର ଆଗାମୀ ଭବିଷ୍ୟତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିକ୍ଷକମାନଙ୍କ ପାଇଁ ଯେଉଁ ପଦକ୍ଷେପ ଗ୍ରହଣ କଲେ, ଏହା ଦେଶର ସମସ୍ତ ଶିକ୍ଷକମାନଙ୍କର ପାଇଁ ଏକ ଐତିହାସିକ ପଦକ୍ଷେପ ବୋଲି କହିଥିଲେ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର। ରାଜ୍ୟର ସମସ୍ତ 100 ଜଣ କୃତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀ ଉପଢୌକନ ଓ ମାନପତ୍ର ଦେବା ସହ 25,000 ଟଙ୍କା ଲେଖାଏଁ ଅର୍ଥରାଶି ପ୍ରଦାନ କରିଥିଲେ। ଏଥିରେ 30ଟି ଜିଲ୍ଲାରୁ 25 ଜଣ ଶିକ୍ଷୟିତ୍ରୀଙ୍କ ସହିତ 75 ଜଣ ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ଭାବରେ ଭୁବନେଶ୍ୱର ଇଟକଲ ହାଉସରେ ରାଜ୍ୟସ୍ତରୀୟ ଶିକ୍ଷକମାନଙ୍କ ଗୁରୁ ଦିବସ ପାଳନ କରାଯାଇଛି। ଏହି ଅବସରରେ ଯେଉଁ କୃତି ଶିକ୍ଷକମାନେ ସମ୍ମାନିତ ହୋଇଥିଲେ, ତାଙ୍କଠାରୁ ଆମେ ବୁଝିଥିଲୁ ତାଙ୍କ ପ୍ରତିକ୍ରିୟା।
ଆଜି ଆମର ଯେଉଁ ଅଧିବେଶନ ହେଉଛି, ଏଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୁଖ୍ୟ ଅତିଥି। ସବୁ ବିଷୟରେ ଆମେ ଏଠି ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀମାନଙ୍କୁ ଅବଗତ କରାଉ ଏବଂ ତାହା ଆସ୍ତେ ଆସ୍ତେ ଗୋଟିଏ ପରେ ଗୋଟିଏ କାର୍ଯ୍ୟକାରୀ କରାଯାଏ।
ଆଜି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କର ଜନ୍ମଦିନ। ସେ ବି ଗୁରୁଙ୍କୁ ବହୁତ ସମ୍ମାନ କରୁଥିଲେ ଆଉ ସେ କହିଥିଲେ ଯେ ମୋର ଏଇ ଜନ୍ମଦିନ ଜନ୍ମ ଦିବସରେ ଗୁରୁଙ୍କୁ ଅଧିକ ସମ୍ମାନ ଦେବା କଥା। ସେ ବି ଗୁରୁଙ୍କୁ ବହୁତ ସମ୍ମାନ ଦେଉଥିଲେ।
ଆମେ ଆମର ଯେତେ ହେଇପାରିବ, ଏହାକୁ କେବଳ ଆମର ଗୋଟିଏ ଚାକିରି ଭାବରେ ଦେଖିବା ନାହିଁ। ଆମେ ଶିକ୍ଷକ ସମାଜ ହେଉଛନ୍ତି ଗୋଟିଏ ଦେଶର ଉନ୍ନତି ପାଇଁ ତାଙ୍କର ବହୁତ ହାତ ରହିଛି। ଦେଶର ଉନ୍ନତି ପାଇଁ ଛାତ୍ର ସମାଜର ଉନ୍ନତି ନିହାତି ଆବଶ୍ୟକ। ନହେଲେ ଛାତ୍ର ସମାଜର ଉନ୍ନତି ନହେଲେ ଦେଶର ମୂଳଦୁଆ ନିଶ୍ଚୟ ବହୁତ ଦୁର୍ବଳ ହୋଇପଡ଼ିବ।
ମାନ୍ୟବର ମନ୍ତ୍ରୀ ମହୋଦୟ ବଦ୍ରିନାରାୟଣ ମନ୍ତ୍ରୀ ମହୋଦୟ ତ ଡିକ୍ଲେୟାର କଲେ ଯେ 62,000 ଛାତ୍ରଛାତ୍ରୀ ବର୍ତ୍ତମାନ ଆମର ଗଣଶିକ୍ଷା ବିଭାଗରେ ଅଧ୍ୟୟନ କରୁଛନ୍ତି। ଯଦି 62,000 ଛାତ୍ରଛାତ୍ରୀଙ୍କୁ ଏଇଭଳି ଶିକ୍ଷକ ସମାଜ ଯଦି ତାଙ୍କୁ ଦିଗ୍ଦର୍ଶନ ଦେଉଛନ୍ତି, ତାହେଲେ ଗୁରୁ ପରମ୍ପରା ବିଲକୁଲ ହଜି ନାହିଁ। ପ୍ରତ୍ୟେକ ବିଦ୍ୟାଳୟରେ ଗୁରୁ ପରମ୍ପରା ବର୍ତ୍ତମାନ ସୁଦ୍ଧା ବଜାୟ ରହିଛି। ଯଦିଓ ବହୁ ଆଡ଼ମ୍ବରର ନ ହୋଇପାରେ, କିନ୍ତୁ ସାଧାରଣ ଭାବରେ ମଧ୍ୟ ଗୁରୁ ପରମ୍ପରା ନିଶ୍ଚୟ ରହିଛି।
ନାଇଁ, ସେଇଟା ତ ବର୍ତ୍ତମାନ ଆମ ପାଇଁ ସୁଯୋଗ ନଥିଲା, କିନ୍ତୁ ନିଶ୍ଚୟ ଭାବରେ ଆଉ ଥରେ ଆମେ ଭାବୁଛୁ ଶିକ୍ଷକକୁ ଯଦି ତାର ପ୍ରକୃତରେ ଛାତ୍ରକୁ ମାର୍ଜିତ କରିବାର ସୁଯୋଗ ଦିଆଯିବ, ତାହେଲେ ନିଶ୍ଚୟ ଭାବରେ ସେଇ ପରମ୍ପରା ଆଉ ଥରେ ପୁନର୍ଜୀବିତ ହେବ।
ଭୁବନେଶ୍ୱରରୁ ସୁଧାଂଶୁଙ୍କ ସହ ମାନସ ରଞ୍ଜନଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଆଇସିୟୁରୁ ବାହାରିଲେ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆ। କନ୍ଧମାଳର ଏହି ଯୋଡ଼ାମୁଣ୍ଡ ଶିଶୁଙ୍କୁ ଜେନେରାଲ ୱାର୍ଡକୁ ସ୍ଥାନାନ୍ତରିତ କରାଯାଇଛି। ଦିଲ୍ଲୀ ଏମ୍ସରେ ଚିକିତ୍ସାଧୀନ ଥିବା ଜଗା କାଳିଆଙ୍କ ପ୍ରଥମ ପର୍ଯ୍ୟାୟ ଅପରେସନ ପରେ ଆଇସିୟୁରେ ରଖାଯାଇଥିଲା। ତେବେ ସେମାନଙ୍କୁ ଆଜି ଜେନେରାଲ ୱାର୍ଡକୁ ସ୍ଥାନାନ୍ତର କରାଯାଇଥିବା ଚିକିତ୍ସା କରୁଥିବା ଡାକ୍ତର କହିଛନ୍ତି। ସେ କହିଛନ୍ତି, ଜଗା କାଳିଆ ଏବେ ସୁସ୍ଥ ଅଛନ୍ତି। ଆଉ ଦେଢ଼ ମାସ ପରେ ସେମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ ଅପରେସନ ହେବ।
ରାୟଗଡ଼ା ଜିଲ୍ଲାରେ ଜଣେ ନାବାଳିକାକୁ 2016 ମସିହାରେ ଦୁଷ୍କର୍ମ ଓ ପରେ ହତ୍ୟା ମାମଲାର ଅଭିଯୁକ୍ତ ମଙ୍ଗୁଳୁ ଛୋଡ଼ିଆଙ୍କୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ହୋଇଛି। ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବଦତ୍ତ ଦାସ ମହାପାତ୍ର ଏହି ରାୟ ଶୁଣାଇଛନ୍ତି। 13 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଏହି ରାୟ ଶୁଣାଯାଇଥିବା ସୂଚନା ମିଳିଛି।
ନାବାଳିକାକୁ ଦୁଷ୍କର୍ମ ଓ ହତ୍ୟା ମାମଲାରେ ଅଭିଯୁକ୍ତ ମଙ୍ଗୁଳୁ ଝୋଡ଼ିଆକୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ହୋଇଛି। ଦଣ୍ଡାଦେଶ ଶୁଣାଇଛନ୍ତି ରାୟଗଡ଼ା ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଦେବଦତ୍ତ ଦାସ ମହାପାତ୍ର। ଗତ 2016 ମସିହା ଅଗଷ୍ଟ 2 ତାରିଖ ଦିନ ଅଣ୍ଡ୍ରାକଞ୍ଚ ଥାନା ଅନ୍ତର୍ଗତ ମାଙ୍କଡ଼ଝୋଲା ଗ୍ରାମର ମଙ୍ଗୁଳୁ କଟାଳି ଗ୍ରାମକୁ ଯାଇଥିବା ବେଳେ ଜଣେ 10 ବର୍ଷର ନାବାଳିକାକୁ କୌଶଳକ୍ରମେ ଗ୍ରାମର ନିକଟସ୍ଥ ଜଙ୍ଗଲରେ ଦୁଷ୍କର୍ମ କରିବା ସହ ବେକରେ ଏକ ଗଛର ଲତା ଲଗାଇ ହତ୍ୟା କରିଥିଲା। ତେବେ ଉକ୍ତ ସମୟରେ ନାବାଳିକାର ମା ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତ ମଙ୍ଗୁଳୁ ଝୋଡ଼ିଆକୁ କାବୁ କରିନେଇଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ମଙ୍ଗୁଳୁକୁ ପୋଲିସର ଜିମା ଦିଆଯାଇଥିଲା। ତେବେ ଏହି ମାମଲାର ରାୟ ପ୍ରକାଶ ପାଇଥିବା ବେଳେ 13 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଗତକାଲି ରାୟଗଡ଼ା ଏଡିଜେ କୋର୍ଟ ଅଭିଯୁକ୍ତ ମଙ୍ଗୁଳୁ ଝୋଡ଼ିଆକୁ ଆଜୀବନ କାରାଦଣ୍ଡ ସହ 10,000 ଟଙ୍କା ଜୋରିମାନା ଆଦେଶ ଶୁଣାଇଛନ୍ତି।
ଆଜ୍ଞା, ଏ କେସ୍ ଅଣ୍ଡ୍ରାଖଞ୍ଚ ଥାନା ଅନ୍ତର୍ଗତରେ କଟାଳି ଗ୍ରାମଟା ଗୋଟେ ଅଛି। ସେ ଗ୍ରାମରେ 2/8/2016 ତାରିଖ ଦିନ ଏ ଯେଉଁ ମୁଦଲା ମଙ୍ଗୁଳ ଝୋଡ଼ିଆ ସେ ଗାଁକୁ ଯାଇଥିଲା କୁଣିଆ ହିସାବରେ। ସେ ଗାଁର ଛୋଟ ଝିଅଟା, ଯେଉଁ ଝିଅର ବୟସ 10 ବର୍ଷ ହେଲା, ସେ ଝିଅ ବା ଘର ଦାଣ୍ଡରେ ଠିଆ ହେଇଥିଲା। ସେ ମଙ୍ଗୁଳ ଝିଅଟାକୁ ଠାରିକି ଟିକେ ପାଖରୁ ଜଙ୍ଗଲଟା ଗୋଟେ ଥିଲା, ସେ ଜଙ୍ଗଲ ଟାଣି ନେଲା, ମାନେ ଜଙ୍ଗଲ ଡାକି ନେଲା। ଡାକି ନେଇକି ସେଠି ତାକୁ ତାର ମାନେ ରେପ୍ କରିଦେଲା। ରେପ୍ କରିଦେଇକି ଗୋଟେ ତାର ଲତା ସାହାଯ୍ୟରେ ତାକୁ ମାନେ ବେକକୁ ଭିଡ଼ି ଦେଇକି ମାରିଦେଇଛି। ସେ ଆଜି ରାୟ ଶୁଣା ହେଲା। ଆମର ଏଡିଜେ ଅଛନ୍ତି ଶ୍ରୀ ଦେବଦତ୍ତ ଦାସ ମହାପାତ୍ର, ତାଙ୍କର ଯେଉଁ ରାୟରେ ଶୁଣାଇଛନ୍ତି, ତାଙ୍କର ଦୁଇ ଦୁଇ ମାନେ 202 302ରେ ଗୋଟେ ଆଜୀବନ କାରାଦଣ୍ଡ ହେଲା, ତାପରେ 10,000 ପେନାଲ୍ଟି ହେଲା। ତାପରେ 6 ପକ୍ସୋରେ ଆଜୀବନ କାରାଦଣ୍ଡ, ତାପରେ 10,000 ଟଙ୍କା ପେନାଲ୍ଟି ହେଲା। ଏ ଦୁଇଟା ଯାକ ଏକା ତରଫରେ ସେଟା ଚାଲିବ।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବୁଲେଟିନରେ ସମୟ ହେଇଯାଇଛି ଏକ ବ୍ରେକ୍ର।
ଜଗତରନାଥ ଜଗନ୍ନାଥଙ୍କୁ ଦର୍ଶନ କରିବା ପୂର୍ବରୁ ବଡ଼ଦାଣ୍ଡରେ ପସରା ମେଲାଇଥିବା ନୃସିଂହ ସୁଇଟ୍ସର ତାଜା ଖଜାର ମଜା ନିଅନ୍ତୁ। ଖଜା ଭିତରେ ବେଷ୍ଟ, ସବୁଠୁ ଭାରି ଟେଷ୍ଟ ଏହି ନୃସିଂହ ସୁଇଟ୍ସର ଧୁମିଠା ଖଜା। ଦେଖିବାକୁ ଯେମିତି ତାଜା, ଖାଇବାକୁ ଲାଗେ ସେମିତି ମଜା। ଏଠାକୁ ଆସନ୍ତୁ ଆଉ ଏଇ ଟେଷ୍ଟର ବେଷ୍ଟ ଥିବା ଖଜାକୁ ଖାଇ ଜଗନ୍ନାଥଙ୍କୁ ମନ ଭରି ଦର୍ଶନ କରନ୍ତୁ।
ବ୍ରେକ୍ ପରେ ସ୍ୱାଗତ। ରାୟଗଡ଼ା ଜିଲ୍ଲା ରମନଗୁଡ଼ା ପଞ୍ଚାୟତରେ ଥିବା ବନ୍ଧୁଗୁଡ଼ା କଲେନ ଗ୍ରାମରେ ବିଭିନ୍ନ ସମସ୍ୟା ମଧ୍ୟରେ ବିତୁଛି ଗ୍ରାମବାସୀଙ୍କ ଜୀବନ। ଦୀର୍ଘ 10 ବର୍ଷ ହେଲା ଗାଁରେ ବିଜୁଳି ନଥିବା ବେଳେ ଡିବିରି ଆଲୁଅ ପାଲଟିଛି ଗ୍ରାମବାସୀଙ୍କ ସାହା ଭରସା। କେବଳ ସେତିକି ନୁହେଁ, ଗାଁରେ ଅନ୍ୟାନ୍ୟ ମୌଳିକ ସୁବିଧାରୁ ମଧ୍ୟ ବଞ୍ଚିତ ଗ୍ରାମବାସୀ। ସେପଟେ ଏହି ଅସୁବିଧା ନେଇ ସରକାରଙ୍କ ପକ୍ଷରୁ କୌଣସି ଦୃଷ୍ଟି ନାହିଁ। ରାୟଗଡ଼ା ଜିଲ୍ଲା ରମନାଗୁଡ଼ା ପଞ୍ଚାୟତରେ ଥିବା ବନ୍ଧୁଗୁଡ଼ା କଲେନ ଗ୍ରାମକୁ ଏଯାଏଁ ହୋଇପାରିନାହିଁ ବିଦ୍ୟୁତ୍ ସଂଯୋଗୀକରଣ। 30ଟି ଘର ଥିବା ଏହି ଗ୍ରାମଟି ମୁଖ୍ୟ ରାସ୍ତାଠାରୁ 300 ମିଟର ଦୂରରେ ଅବସ୍ଥିତ। ନାନା ସମସ୍ୟା ମଧ୍ୟରେ ବିତୁଛି ଏମାନଙ୍କ ଜୀବନ। ବିଦ୍ୟୁତ୍ ନଥିବାରୁ ଆଜି ବି ଅନ୍ଧାର ଭିତରେ କଟୁଛି ଏମାନଙ୍କ ଜୀବନ। ରାତି ହେଲେ ଡିବିରି ଆଲୁଅ ପାଲଟୁଛି ଏମାନଙ୍କ ସାହା ଭରସା। କେବଳ ସେତିକି ନୁହେଁ, ଗାଁକୁ ଯିବା ଆସିବା ପାଇଁ ଥିବା ଏକମାତ୍ର ରାସ୍ତା ପାଲଟିଛି ମରଣ ଯନ୍ତା। ଏଥିସହ ଲୋକେ ମୁନ୍ଦାଏ ପାନୀୟ ଜଳ ପାଇଁ ହେଉଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ। ଏନେଇ ଗ୍ରାମବାସୀମାନେ ରମନଗୁଡ଼ା ବ୍ଲକ ବିଡିଓ ତଥା ସବ୍ କଲେକ୍ଟରଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ହେଁ ଫଳଶୂନ୍ୟ। ତେବେ ଯଥାଶୀଘ୍ର ସେମାନଙ୍କ ସମସ୍ୟା ସମାଧାନ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
କରେଣ୍ଟ ଦିଆହବ, ମାସେ 2 ମାସ 3 ମାସ ପରେ ଆସିବ ବୋଲିକି କହିଲେ, କାହିଁ କିଛି ସୁବିଧା କଲେ ନାହିଁ। ଆର୍ ପେସେଣ୍ଟ ହେଲେ ତ ପେସେଣ୍ଟ ମାନେ ଏବେ ଜାଳ ମୂଳରେ ଶୋଇ ହେବ ନାହିଁ ନା, ତାଙ୍କୁ ଟିକେ ପବନ ହେଲେ ଏକା ଶୋଇ ହେବ। ପିଲାମାନଙ୍କୁ ଗଛ ମୂଳେ ଦୋଳି ବାନ୍ଧିକି ଶୁଆ ହେଉଛି।
ଗାଁର ସମସ୍ୟା ହେଉଛି, ପ୍ରଥମ ହେଲା ଆଉ କରେଣ୍ଟ ବିଷୟରେ, ଆଉ ଦୁଇରେ ହେଲା ଆଉ ରାସ୍ତା ସବୁ। ଏଠି ଅସୁବିଧା ହେଉଛି, ସବୁଠୁ କରେଣ୍ଟର ଅସୁବିଧା ହେଉଛି। ପ୍ରାୟ 8-9 ବର୍ଷ ହେଲାଣି ଆଉ ଏ ଗାଁଟା ତିଆରି ହେଇକି ଆଜି ପର୍ଯ୍ୟନ୍ତ କରେଣ୍ଟ ପାଇଁ ବୋଲିକି ଆମେ ସବ୍ କଲେକ୍ଟରକୁ ଆଉ ଗ୍ରିଭେନ୍ସ ମିଟିଂ ଇଏ କଲେକ୍ଟରଙ୍କୁ ଆଉ ବିଡ଼ିଓଙ୍କୁ ମଧ୍ୟ ଜଣାଇଥିଲୁ। ତଥାପି ଆମର ଗାଁ ପାଇଁ କୌଣସି ଆକ୍ସନ୍ ନେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ରାୟଗଡ଼ାରୁ ରାକେଶ କୁମାର ପାଢ଼ୀଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗଣେଶ ପୂଜାରେ ସାମାନ୍ୟ କଥାକୁ କେନ୍ଦ୍ର କରି ତିହିଡ଼ି ଥାନା ଅଧୀନ ନରେନ୍ଦ୍ରପୁର ଗାଁରେ ଗୋଷ୍ଠୀ ସଂଘର୍ଷ। ସଂଘର୍ଷରେ ଗୋଟିଏ ପକ୍ଷରୁ 3 ଜଣ ଗୁରୁତର ଆହତ। ଗଣେଶ ପୂଜାରେ ସାମାନ୍ୟ କଥାକୁ କେନ୍ଦ୍ର କରି ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ସୂଚନା ମିଳିଛି।
ତିହିଡ଼ି ଥାନା ଅଧୀନ ରାଜନଗର ପଞ୍ଚାୟତ ନରେନ୍ଦ୍ରପୁର ଗାଁରେ ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି। ଏଥିରେ ଗୋଟିଏ ପକ୍ଷରୁ 3 ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ଗଣେଶ ପୂଜାରେ ସାମାନ୍ୟ କଥାକୁ କେନ୍ଦ୍ର କରି ଏହି ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉପୁଜିଥିଲା। କିଛି ଦିନ ଧରି ଏହା ଶୀତଳ ଯୁଦ୍ଧ ଭାବେ ଥିବାବେଳେ ଗତକାଲି ଭସାଣିରେ ଏହା ଉଗ୍ର ରୂପ ନେଇଥିଲା। ସନ୍ଧ୍ୟାରେ ଭସାଣି ସମୟରେ ଅପରପକ୍ଷ ପୂର୍ବ ପ୍ରସ୍ତୁତି କରି ନରେନ୍ଦ୍ରପୁର ଗାଁର ଚିତ୍ତରଞ୍ଜନ ପତି, ସତ୍ୟରଞ୍ଜନ ପତି ଓ ମାୟାଧର ସେଠୀଙ୍କୁ ଅନ୍ଧାରରେ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲେ। ସେମାନେ ଖଣ୍ଡିଆ ଖାବରା ହୋଇ ତଳେ ପଡ଼ିଥିବା ବେଳେ ପରିବାର ଲୋକେ ତିହିଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାର ସମ୍ବେଦନଶୀଳକୁ ଦୃଷ୍ଟିରେ ରଖି ଥାନା ଅଧିକାରୀ ସଦଳ ବଳେ ସେଠାକୁ ଯାଇ ତଦନ୍ତ କରିଥିଲେ। ତେବେ ଉଭୟ ପକ୍ଷରୁ 7 ଜଣଙ୍କୁ ଥାନାକୁ ଆଣି ପଚରାଉଚରା ଚଲାଇଥିବା ଜଣାପଡ଼ିଛି। ଏହି ଘଟଣାଟି ସମଗ୍ର ତିହିଡ଼ି ଅଞ୍ଚଳରେ ପ୍ରମୁଖ ଆଲୋଚନାର ବିଷୟ ସାଜିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବର୍ତ୍ତମାନ ତ ସମୟ ହେଇଯାଇଛି ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com। ନମସ୍କାର।